ମୋ ନାଁ ଡକ୍ଟର ଦେବାଶିଷ ହୋତା, ମୁଁ ସ୍ନାୟୁ ରୋଗ ବିଶେଷଜ୍ଞ। ଆଜିର ଆଲୋଚନା ବିଷୟ ହେଉଛି ଯେ ହାଇଡ୍ରୋସେଫାଲସ୍। ତ ହାଇଡ୍ରୋସେଫାଲସ୍ କ'ଣ, ତାର ସିମ୍ପଟମ୍ କ'ଣ, ଆଉ ସେ କାହାକୁ କାହାକୁ ହେଇପାରେ, ଆଉ ତା ପାଇଁ କ'ଣ ସତର୍କତା ଅବଲମ୍ବନ କରିବା ଦରକାର। ହାଇଡ୍ରୋସେଫାଲସ୍ ହେଉଛି ଯେମିତି ଆମର ମସ୍ତିଷ୍କରେ ଯେଉଁ ଜଳର ମାତ୍ରା ଅଛି, ଜଳ ବା ତରଳ ପଦାର୍ଥର ମାତ୍ରା ଅଛି, ସେଇଟା ଯଦି ଏକ୍ସେସିଭଲି ଅଧିକ ହେଇଯାଏ ବ୍ରେନ୍ ଭିତରେ, ତ ସେଇଟାକୁ ଆମେ ବ୍ରେନ୍ର ଯେଉଁ ଭେଣ୍ଟ୍ରିକିଲ୍ ଥାଏ ବା ଯେଉଁ ଥଳି ଥାଏ, ସେଗୁଡ଼ା ଯଦି ଫୁଲିଯାଏ, ସେଗୁଡ଼ାକୁ ଆମେ ହାଇଡ୍ରୋକେଫାଲସ୍ ବୋଲି କହିଥାଉ। ସେଗୁଡ଼ା ଯେକୌଣସି ବୟସରେ ମଧ୍ୟ ହେଇପାରେ, ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ କାହାର ବି ହାଇଡ୍ରୋକେଫାଲସ୍ ହେଇପାରେ। ବ୍ରେନ୍ର ମୋଟଲି ତିନୋଟି ଥଳି ଥାଏ, ପ୍ରଥମ ଥଳି, ଦ୍ୱିତୀୟ ଥଳି, ତୃତୀୟ ଥଳି। ଥଳି ଗୁଡ଼ାକର ଯଦି ପାଣିର ମାତ୍ରା ବହୁତ ମାତ୍ରାଧିକ ହେଇଯାଏ, ତାହେଲେ ସେଗୁଡ଼ା ଆପ୍ରୋପ୍ରିଏଟଲି ବହୁତ ଅଧିକରୁ ଅଧିକ ଫୁଲିଯାଆନ୍ତି, ତେଣୁକରି ହାଇଡ୍ରୋକେଫାଲସ୍ ବୋଲି କୁହାଯାଏ। କାହିଁକି ନା ବ୍ରେନ୍ ଗୋଟେ ହେଲା ବକ୍ସ, ଯେଉଁଟାକି ଗୋଟେ ବହୁତ ସଲିଡ୍ ବକ୍ସଟା, ତାକୁ ଆଉ ତାର କଭରିଂ ହେଲା ଯେ ବୋନ୍ ଅଛି, ତ ସେଇ ବୋନ୍ ବାହାରକୁ କୌଣସି ଜିନିଷ ଟ୍ରାନ୍ସମିଟ୍ ହେବନି। ତେଣୁକରି ମସ୍ତିଷ୍କ ଭିତରେ ମସ୍ତିଷ୍କର ଯେଉଁ ପ୍ୟାରେନକାଇମା ବୋଲି ଆମେ କହୁ, ସେଇ ମସ୍ତିଷ୍କର ଜିନିଷ, ତା ସହିତ ରକ୍ତ, ତା ସହିତ ହେଲା ପାଣି, ଏଇ ତିନିଟା ଭିତରେ ଗୋଟେ ସମନ୍ୱୟ ମେଣ୍ଟେନ୍ ରହେ। ଯଦି ଏଇ ସମନ୍ୱୟଟା ହିଁ ବିଗିଡ଼ିଯାଏ, ତେଣୁକରି ସେଇ ସମନ୍ୱୟରେ ଯଦି କୌଣସିର ପ୍ରେସର ଅଧିକା ହେଇଯାଏ, ସେ ଅନ୍ୟକୁ ଆଫେକ୍ଟ କରେ, କାହିଁକିନା ସେଇଟା ଏକ୍ସପାଣ୍ଡ କରିପାରେନି ବିୟଣ୍ଡ that box cage ବା ବୋନ୍ ଷ୍ଟ୍ରକ୍ଚରରୁ। ତେଣୁକରି ତାହା ନର୍ମାଲ ବ୍ରେନ୍ ପ୍ୟାରେନକାଇମା ଆଉ ରକ୍ତ ସଞ୍ଚାଳନରେ ବି ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ। କାରଣ ଜାଣିବା ପାଇଁ ହେଲେ ତାର ମେକାନିଜିମ୍, ହାଇଡ୍ରୋକେଫାଲସ୍ ଯେଉଁ ହେଉଛି, ପାଣି ତରଳ ପଦାର୍ଥର ମାତ୍ରାଧିକ ତିଆରି ହେବା, ଏଇଟା ଗୋଟେ କାରଣ ହେଇପାରେ। ମାନେ ବ୍ରେନ୍ର କୌଣସି ଇନଫେକ୍ସନ୍ ହଉ କି ଅନ୍ୟ କୌଣସି ବ୍ରେନ୍ର ଇନଫ୍ଲାମେସନ୍ ହଉ, ଯାହାଦ୍ୱାରା କି ଅତ୍ୟଧିକ ମାତ୍ରାଧିକ ବ୍ରେନ୍ରେ ପାଣି ତିଆରି ହେଉଛି। ସେଇ ପାଣି ତିଆରି ହେବା ଯେଉଁ ତାରତମ୍ୟ ରହିଥାଏ ପାଣି, ରକ୍ତ ଆଉ ବ୍ରେନ୍ର ପ୍ୟାରେନକାଇମା, ଏଇ ତାରତମ୍ୟଟା ତେବେ ବିଗିଡ଼ିଯାଏ, ସେଇଟା ଗୋଟେ କାରଣ, ଏକ୍ସେସିଭ୍ ତିଆରି ହେବା ବା ଅଧିକ କ୍ଷରିତ ହେବା ଜଳ। ତା ସହିତ ଦ୍ୱିତୀୟଟା ହେଲା ଯେ ଯେଉଁ ଜଳ ବି ତିଆରି ହେଉଛି, ସେଇଟା ଯଦି ଭଲସେ ଡ୍ରେନ୍ ବା ଶୋଷଣ ହେଇପାରୁନି, ତ ଏଇଟା ଗୋଟେ ବ୍ରେନ୍ର ନର୍ମାଲ ପ୍ରକ୍ରିୟା। ସେଇ ପାଣି ତିଆରି ହେବ, ସେଇ ପାଣି ପୁଣି ଆବଜର୍ଭ ହେବ ବା ଶୋଷଣ ହେବ। ବହୁତ ମାତ୍ରାରେ ତିଆରି ହେଲା କିମ୍ବା ବହୁତ ମାତ୍ରାରେ ଯେଉଁ ଶୋଷଣ କରିବାର କାପାସିଟି ଥାଏ, ସେଇ ଜିନିଷ ଶୋଷଣ ଯଦି ନ ହେଲା, ତା ଦ୍ୱାରା ମଧ୍ୟ ଜଳର କାପାସିଟି ଯେଉଁ ଲେଭେଲଟା, ପାଣି ଲେଭେଲଟା ବଢ଼ିଯିବ ମୁଣ୍ଡ ଭିତରେ। ଆଉ ତୃତୀୟଟି ହେଲା ଯେ ସେଇ ଯେଉଁ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଯେଉଁଠୁ ତିଆରି ହେଉଛି ଆଉ ଯେଉଁଠି ଜଳ ଗୁଡ଼ା ପହଞ୍ଚୁଛି ପାଣିଟା ବ୍ରେନ୍ ଭିତରେ, ତା ଭିତରେ କୌଣସି ବ୍ଲକେଜ୍ ହେଲା। ଏଇସବୁ ତିନିଟା କାରଣ, ଅଧିକ ତିଆରି ହେବା ବା ଭଲ ଶୋଷିତ ନ ହେବା କିମ୍ବା କୌଣସି ବ୍ଲକେଜ୍ ହେବା, ଏଇ ତିନିଟା କାରଣ ହେଲା ମୁଖ୍ୟ କାରଣ ହାଇଡ୍ରୋକେଫାଲସ୍ ହେବାର। କିନ୍ତୁ କୌଣସି ଥଣ୍ଡା ହଉ କିମ୍ବା ଏକ୍ସଟର୍ନାଲ ଏନଭାୟରମେଣ୍ଟରେ ହାଇଡ୍ରୋକେଫାଲସ୍ କେବେ ବି ହେବ ନାହିଁ। ସେଟା ବ୍ରେନ୍ର ସେଇ ମେକାନିଜିମ୍, ଜଳ ହଉ, ଜଳ, ରକ୍ତ ଆଉ ବ୍ରେନ୍ର ପ୍ୟାରେନକାଇମା, ଏଇ ତିନିଟାର ତାରତମ୍ୟ ବିଗିଡ଼ିଲେ ଯାଇକି ହାଇଡ୍ରୋକେଫାଲସ୍ ହେବ। ତେଣୁକରି ଥଣ୍ଡା ଦ୍ୱାରା କେବେ ବି ହେବ ନାହିଁ, ଏଇଟା ଗୋଟେ ହେଲା ମିଥ୍, ସମ୍ପୂର୍ଣ୍ଣ ଭୁଲ ଧାରଣା। ଯେମିତି ଆମେ ବ୍ରେନ୍ର ଡାଇନାମିକ୍ସ ବା ବ୍ରେନ୍ର ପାଣି ଜଳର ସଞ୍ଚାଳନ ବିଷୟରେ ଜାଣିଲେ, ତା ଭିତରେ ବ୍ରେନ୍ ଟ୍ୟୁମର କ'ଣ ହାଇଡ୍ରୋକେଫାଲସ୍ କରିପାରେ? ହଁ, ନିହାତି କରିପାରେ। କାହିଁକି ନା ଯଦି ବ୍ରେନ୍ ଟ୍ୟୁମରଟି ଯେଉଁ ରାସ୍ତା ଦ୍ୱାରା ଜଳଟା ତିଆରି ହେଉଛି ଆଉ ଯେଉଁ ଜାଗାରେ ପହଞ୍ଚୁଛି, ତା ଭିତରେ ଯଦି କୌଣସି ଜାଗାରେ ଏଇ ବ୍ଲକେଜ୍ କରୁଛି ବିଭିନ୍ନ ଭେଣ୍ଟ୍ରିକିଲ୍ସ ବା ଥଳି ଭିତରେ ଫ୍ଲୋ କରିବାରେ, ତାହେଲେ ଡେଫିନେଟଲି ହାଇଡ୍ରୋକେଫାଲସ୍ ହେବ। ତେଣୁକରି ବ୍ରେନ୍ ଟ୍ୟୁମର ଦ୍ୱାରା ହାଇଡ୍ରୋକେଫାଲସ୍ ମଧ୍ୟ ହୋଇପାରେ। ଯେମିତି ଆମେ ଆଲୋଚନା କରୁଛେ କି ହାଇଡ୍ରୋକେଫାଲସ୍, ସୋ ହାଇଡ୍ରୋକେଫାଲସ୍ କୌଣସି ବ୍ୟକ୍ତିକୁ କୌଣସି ସମୟରେ ବି ଯେକୌଣସି ସମୟରେ ହେଇପାରେ। ତେଣୁ ତା ମଧ୍ୟରେ କିନ୍ତୁ ସିମ୍ପଟମ୍ ତାଙ୍କୁ ଚିହ୍ନିବା, ତାଙ୍କର ଜାଣିବାର ସିମ୍ପଟମ୍ ରେ ଅନେକ ତଫାତ ରହିଛି। ଯେମିତିକି ଗୋଟେ କୌଣସି ଛୋଟ ପିଲାଙ୍କୁ ହେବ, ସେ ଛୋଟ ପିଲାଙ୍କ ମଧ୍ୟ ନିର୍ଦ୍ଦିଷ୍ଟ କିଛି ଲକ୍ଷଣ ରହିଛି ଯେଉଁଟାକି ମେ ବି ବୟସ୍କ ଲୋକଙ୍କ ମଧ୍ୟରେ ହେବ ନାହିଁ। ଛୁଆମାନଙ୍କ କମନ୍ ସିମ୍ପଟମ୍ ହେଲା ତାଙ୍କର ମୁଣ୍ଡର ସାଇଜ୍ଟା ବଢ଼ିବ, କାହିଁକି ନା ତାଙ୍କ ମୁଣ୍ଡର ଯେଉଁ ହାଡ଼, ଆମର କେଜ୍ଟା ଡିସ୍କସ୍ କରୁଥିଲେ, ବ୍ରେନ୍ ବକ୍ସଟା, ସେଇଟା ଏପର୍ଯ୍ୟନ୍ତ ମ୍ୟାଚିଓର ହେଇନଥାଏ। ତାଙ୍କର ତା ଭିତରେ ଯେଉଁ ଜଏଣ୍ଟ, ସୁଚର ଜଏଣ୍ଟ ଥାଏ, ସେଗୁଡ଼ା ସବୁ ଆଟାଚ୍ ହେଇନଥାଏ, ତା ଭିତରେ ଲିକେଜ୍ ପଏଣ୍ଟ ଥାଏ, ତ ସେଗୁଡ଼ା ଫ୍ରଣ୍ଟାଲେନି ଆମେ କହୁ। ତ ସେଇ ଜିନିଷରେ ତାଙ୍କର ମୁଣ୍ଡର ସାଇଜ୍ଟା ବଢ଼ିଯାଏ ସଡନଲି, କାହିଁକି ନା ସେଇଟା ଗ୍ରୋଇଂ ଷ୍ଟେଜ୍ରେ ସେମାନେ ଥାଆନ୍ତି, ତ ବ୍ରେନ୍ଟା ସେଥିପାଇଁ ଗ୍ରୋ କରୁଥାଏ। ତେଣୁକରି ସଡନଲି ତାଙ୍କର ଇନ୍ଆପ୍ରୋପ୍ରିଏଟଲି ସାଇଜ୍ଟା ବହୁତ ବ୍ରେନ୍ର ବଢ଼ିଯିବ। ତା ସହିତ ସେଇ ସାଇଜ୍ ବଢ଼ିବା ଦ୍ୱାରା ଯେଉଁ ପ୍ୟାରେନକାଇମା ଉପରେ ପ୍ରେସର ପଡ଼ିବ, ତାର ଦ୍ୱାରା ତାଙ୍କ ନର୍ମାଲ ଡେଭଲପମେଣ୍ଟ, ସିଡ୍ୟୁଲ୍ ଡେଭଲପମେଣ୍ଟ ଯେଉଁଟା 9 ମାସରେ ବସିବା କଥା, 11-12 ମାସରେ ଠିଆ ହେବା କଥା, ଚାଲିବା, ସେଇ ସିଡ୍ୟୁଲଟା କାଫି ମାତ୍ରାରେ ଚେଞ୍ଜ ହେଇଯିବ, ବହୁତ ଡିଲେ ହେଇଯିବ, ଡିଲେ ଡେଭଲପମେଣ୍ଟ ହେବ ସେମାନଙ୍କର। କାରଣ ସେମାନେ କେବେ ସିମ୍ପଟମ୍ ଏକ୍ସପ୍ରେସ୍ କରିପାରିବେନି, ଲକ୍ଷଣ ଏକ୍ସପ୍ରେସ୍ କରିପାରିବେନି। ତେଣୁକରି ତାଙ୍କର କ'ଣ ମେନ୍ ସିମ୍ପଟମ୍ ଯାହା ରହିବ, ସେମାନେ ଖାଇବେ ନାହିଁ, ଖାଇବାରେ ରୁଚି ରହିବ ନାହିଁ, ଖାଇଲା ମାନେ ସବୁବେଳେ ବାନ୍ତି ହେଇଯାଉଥିବ। ଏଇସବୁ ହେଲା ଛୋଟ ପିଲାଙ୍କର ଲକ୍ଷଣ, ଯେଉଁଗୁଡ଼ାକ ଆମକୁ ଦେଖିକି ଜଜ୍ କରିବାକୁ ପଡ଼ିବ ଯେ ଏଇସବୁ ଲକ୍ଷଣ ଛୋଟ ପିଲାଙ୍କ ପାଇଁ ଦେଖାଯାଏ। ଆଉ ଯେମିତି ଅନ୍ୟ ଯେଉଁମାନଙ୍କ ସଡନଲି ହାଇଡ୍ରୋକେଫାଲସ୍ ହେଉଛି, ଯେମିତିକି ବୟସ୍କ ଲୋକଙ୍କର ସଡନଲି ଷ୍ଟ୍ରୋକ୍ ଯୋଗୁଁ ହେଉଛି, ତ ସେଇ ଷ୍ଟ୍ରୋକ୍ ସହିତ ତାଙ୍କର ଏଇ ହାଇଡ୍ରୋକେଫାଲସ୍ ଯୋଗୁଁ ତାଙ୍କର ଷ୍ଟ୍ରୋକ୍ ସିମ୍ପଟମ୍ ବି ଅଲଗା ଷ୍ଟ୍ରୋକ୍ ସିମ୍ପଟମ୍ ରହିବ, ସେଗୁଡ଼ା ସବୁ ଆସୋସିଏଟେଡ୍ ରହିବ ହାଇଡ୍ରୋକେଫାଲସ୍ ସହିତ। କିମ୍ବା ବ୍ରେନ୍ ଟ୍ୟୁମର୍ ଯୋଗୁଁ ହେଉଛି, ସେଇଟା ବି ତାଙ୍କର ଗୋଟେ ସାଇଡ଼୍ରେ ହାତ କାମ କରିବ ନାହିଁ, ତ ସେଇ ସବୁ ଅଲଗା ସିମ୍ପଟମ୍ ଏକ୍ସଟ୍ରା ଫ୍ରମ୍ the ହାଇଡ୍ରୋକେଫାଲସ୍ର normal symptom ସହିତ ସେଇଟା ରହିବ। ପ୍ରଥମେ ଆମର ଯେମିତି ଆଲୋଚନା କରୁଛେ ଯେ ହାଇଡ୍ରୋକେଫାଲସ୍ ଚିହ୍ନିବା କେମିତି, ଗୋଟେ ହେଲା ଲକ୍ଷଣ, ଯେଉଁ ଲକ୍ଷଣ ପିଲାଙ୍କ ପାଖରେ ଡିଫରେଣ୍ଟ ହେଇଥାଏ ଆଉ ବୟସ୍କ ଲୋକଙ୍କ ପାଖରେ ମଧ୍ୟ ଡିଫରେଣ୍ଟ ହେଇଥାଏ। କ'ଣ ତାକୁ ଆମକୁ କିନ୍ତୁ ଆମେ ଯେଉଁ ବି କ୍ଲିନିକାଲ ସସ୍ପିସନ୍ ରହୁଛି ଏକ ହାଇଡ୍ରୋକେଫାଲସ୍ ଏଇ ସିମ୍ପଟମ୍ ଏଇ ଲକ୍ଷଣ ଯୋଗୁଁ, ତାକୁ ଆମେ ପ୍ରମାଣ କରିବାକୁ ପଡ଼ିବ, ତାର ସେଇ ଅନୁସାରେ ସ୍ପେସିଫିକ୍ ଟ୍ରିଟମେଣ୍ଟ ମଧ୍ୟ ହେବ ପଡ଼ିବ। ତ ଛୋଟ ପିଲାଙ୍କ ପାଇଁ ସେମାନଙ୍କ ପାଇଁ ବେସିକାଲି ଯେଉଁ ଟେଷ୍ଟ ରହୁଛି, ଯେଉଁଟା ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼। ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ଟେଷ୍ଟରେ ଆମେ ବ୍ରେନ୍ର ଥଳି କେତେ ଫୁଲିଛି ବୋଲି ଜାଣିପାରିବା, କାହିଁକିନା ତାଙ୍କର ବ୍ରେନ୍ର ଯେଉଁ ବୋନ୍ ଷ୍ଟ୍ରକ୍ଚରଟା ବହୁତ ଷ୍ଟିଫ୍ ବା ଷ୍ଟ୍ରଙ୍ଗ ହେଇନଥାଏ, ତ ଅଲ୍ଟ୍ରାସାଉଣ୍ଡ ରେ ପାସ୍ କରିକି ଆମେ ଜାଣିପାରିବା। ତା ସହିତ ଅନ୍ୟ କନଫର୍ମେଟରୀ ଟେଷ୍ଟ ତାଙ୍କ ଛୁଆଙ୍କର CT MRI ମଧ୍ୟ ଆମେ କରିପାରିବା। ତ କିନ୍ତୁ ବୟସ୍କମାନଙ୍କ ପ୍ରତି ଅଲ୍ଟ୍ରାସାଉଣ୍ଡ ଏତେ ଇଫେକ୍ଟିଭ ହେବ ନାହିଁ। ତ ଆମକୁ ନିହାତି ଭାବେ ବ୍ରେନ୍ର MRI ହଉ ବା CT scan ହଉ, ୱିଥ୍ କଣ୍ଟ୍ରାଷ୍ଟ ହଉ ୱିଦାଉଟ୍ କଣ୍ଟ୍ରାଷ୍ଟ ଦେଇକି କରିବାକୁ ପଡ଼ିବ। ତା ଦ୍ୱାରା ହିଁ ସେଟାକୁ ଚିହ୍ନି ହେବ, ପ୍ରମାଣ କରିହେବ। ଏଇ ଯେଉଁ ହାଇଡ୍ରୋକେଫାଲସ୍ ବିଷୟରେ ଆମେ ଆଲୋଚନା କରୁଛେ, ସେଥିରେ ବି କିଛିଟା ସିମ୍ପଟମ୍ ଲକ୍ଷଣ ଦେଖିଲେ, ତା ପାଇଁ ଆମେ ତାର ଟେଷ୍ଟ କଲେ, ତ ତାପରେ ବି ବହୁତ ବ୍ୟକ୍ତି ତାର ଟ୍ରିଟମେଣ୍ଟ ହଁ କରିବା କି ପରେ କରିବା କି କିଛି ମେଡ଼ିକେସନ୍ ଦିଅନ୍ତୁ କାଳେ ଠିକ୍ ହେଇଯିବ, ଏଇସବୁ ଲୋକଙ୍କର ଚିନ୍ତାଧାରା ଥାଏ ଆଉ ସେମାନେ ସେଇଆ ହିଁ ଆମ ସାଙ୍ଗେ ଆଲୋଚନା କରନ୍ତି। ତେଣୁକରି ହାଇଡ୍ରୋକେଫାଲସ୍ ଯଦି ଆମେ ସଠିକ୍ ଟ୍ରିଟମେଣ୍ଟ ନ କରିବା, ତାହେଲେ ତାର ବହୁତ ମାରାତ୍ମକ ରୂପ ହେଇପାରେ। ଯେମିତି ଛୋଟ ପିଲାଙ୍କର ସଡନଲି ଡେଭଲପମେଣ୍ଟାଲ ଡିଲେ ହେଇଯିବ, ଆଉ ଡେଭଲପମେଣ୍ଟାଲ ଡିଲେ ସେଇଟା ପରସିଷ୍ଟେଣ୍ଟଲି ବ୍ରେନ୍ର କୌଣସି ପରମାନେଣ୍ଟ ଡ୍ୟାମେଜ୍ ମଧ୍ୟ କରିପାରେ। କୌଣସି କାମ ସେ କେବେ ବି ବ୍ରେନ୍ ଡେଭଲପମେଣ୍ଟ ସ୍ଲୋ ହେଇଯିବ କି କଗ୍ନିଟିକାଲି ଆକ୍ଟିଭ ବା ସ୍କୁଲର ପରଫର୍ମାନ୍ସ ତାର ବହୁତ କମିଯିବ। ତା ସହିତ କେଉଁ ମାରାତ୍ମକ ରୋଗର ଯେମିତି ଫିଭର ଯୋଗୁଁ କି ଅନ୍ୟ ଆସୋସିଏଟେଡ୍ ସିମ୍ପଟମ୍ ଥିବ ହାଇଡ୍ରୋକେଫାଲସ୍, ତା ସବୁ ମେନିଞ୍ଜାଇଟିସ୍ ବି ହେଇଛି, ତା ଯୋଗୁଁ ହାଇଡ୍ରୋକେଫାଲସ୍, ସେଗୁଡ଼ା ନେଗ୍ଲେକ୍ଟ କଲେ ଜୀବନ ମଧ୍ୟ ଯାଇପାରେ। ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ ବି ସେମିତି ଯଦି ଆମେ ହାଇଡ୍ରୋକେଫାଲସ୍କୁ ନେଗ୍ଲେକ୍ଟ କରୁଛେ, ତେଣୁକରି ତାଙ୍କର ଚାଲିବାରେ ଅସୁବିଧା ହେଇକି ସେମାନେ ବେଡ୍ ରିଡେନ୍ ବି ହେଇଯାଆନ୍ତି, ବିଲକୁଲ ଚାଲିପାରନ୍ତିନି, ଠିଆ ମଧ୍ୟ ହୋଇପାରନ୍ତି ନାହିଁ, ମସ୍ତିଷ୍କର ସ୍ମରଣ ଶକ୍ତି ପୁରା କମିଯାଏ, ତା ଦ୍ୱାରା ସେମାନେ ସମସ୍ତଙ୍କୁ ଲୋକ ଚିହ୍ନି ବି ପାରନ୍ତିନି ବହୁତ କ୍ଷେତ୍ରରେ। ଦ୍ୱିତୀୟ ହେଲା ପରିସ୍ରା, ଝାଡ଼ା ପରିସ୍ରାର କଣ୍ଟ୍ରୋଲ ବି ହେଇଥାଏ। ତେଣୁକରି ତାଙ୍କର ଇଣ୍ଡିପେଣ୍ଡେଣ୍ଟ, ବେସିକାଲି ତାଙ୍କର ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାବଲମ୍ବୀ ହେବାରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି କରେ। ଆଉ କୌଣସି ବ୍ରେନ୍ ଟ୍ୟୁମର୍ ଯୋଗୁଁ ମନେକର ହାଇଡ୍ରୋକେଫାଲସ୍ ହେଇଛି, ଯେଉଁଟାକି CT ବା MRIରୁ ଆମେ ଜାଣିପାରିଲେ, ତା ଦ୍ୱାରା ସେଇଟା ଜୀବନ ପ୍ରତି କ୍ଷତିକାରକ କରିପାରେ। ଷ୍ଟ୍ରୋକ୍ ଯୋଗୁଁ ହାଇଡ୍ରୋକେଫାଲସ୍ ହେଇଛି, ତାର ନିହାତି ଟ୍ରିଟମେଣ୍ଟ କରିବା ଦରକାର, ନହେଲେ ଜୀବନ ହାନି ହେଇଯାଇପାରେ। ହାଇଡ୍ରୋକେଫାଲସ୍ର ଆମର ପ୍ରଥମ ହେଲା ଯେ ଆମେ ଡାଇଗ୍ନୋସ୍ କରିବା କେଉଁ କାରଣରୁ ହେଲା, କେଉଁ ବୟସରେ ହେଲା। ଯଦି ଛୋଟ ପିଲାଙ୍କର ଛୋଟ ବୟସରେ ହେଇଛି, ତେଣୁକରି ପ୍ରଥମେ ହେଲା ଯେ ଆମର ଏହାର ଯେମିତି ଡାଇନାମିକ୍ସଟା ଆମେ ବୁଝିଲେ ଯେ ଏଇ ହାଇଡ୍ରୋକେଫାଲସ୍ ହେବାର କାରଣଟା କ'ଣ, ସେଇ ତିନିଟା କାରଣ ହିଁ ଅଛି। ଆଇଦର କୌଣସି ଜାଗାରେ ଜଳର ପ୍ରଭାବରେ ବ୍ୟତିକ୍ରମ ହେଇଛି, କିମ୍ବା କୌଣସି ଜାଗାରେ ଶୋଷିତ ହେଇପାରୁନି ଜଳ, କିମ୍ବା ଅଧିକ ମାତ୍ରାରେ ତିଆରି ହେଉଛି। ତ ତିଆରି ହେବାର ମୁଖ୍ୟ କାରଣ ହେଲା ଇନଫ୍ଲାମେସନ୍, ତାକୁ ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ ୱିଥ୍ ମେଡ଼ିକେସନ୍। ଯଦି କେଉଁ ଶୋଷିତ ହେଇପାରୁନି, ତେଣୁକରି ଆମେ ଏକ୍ସଟ୍ରା ଯେଉଁ ଜଳ ଗୁଡ଼ିକ ବ୍ରେନ୍ରେ ରହିଯିବ, ତାକୁ ଆମେ ଆଧୁନିକ ପଦ୍ଧତିରେ ସଣ୍ଟିଂ ବୋଲି କୁହାଯାଏ, ତାକୁ ଅନ୍ୟ ବାଇପାସ୍ ଭଳିଆ ଜିନିଷଟା, ଯେମିତିକି ଆପଣ ନର୍ମାଲ ଚ୍ୟାନେଲରେ ସେଇଗୁଡ଼ା ରକ୍ତ ସହିତ ବା ଜଳ ଗୁଡ଼ା ଠିକ୍ସେ ଯାଇପାରୁନାହିଁ, ତ ଆମେ ତାକୁ ଡାଇଭର୍ଟ କରିଥାଉ ପେଟକୁ ବା ପିଠିକୁ ନର୍ମାଲ ଆବନର୍ମାଲ ରାସ୍ତା ଦେଇକି। ତ ସେଇଗୁଡ଼ା ହେଲା ସଣ୍ଟ ସର୍ଜରୀ କରିବାକୁ ପଡ଼ିଥାଏ, ତାହେଲେ ଯାଇକି ସେ ନର୍ମାଲ ରାସ୍ତାଟା ଇଷ୍ଟାବ୍ଲିଶড ହେବ ବା ତିଆରି ହେବ ଆଉ ହାଇଡ୍ରୋକେଫାଲସ୍ଟା ବି ରହିଯିବ। କିମ୍ବା କୌଣସି ଷ୍ଟ୍ରୋକ୍ ଯୋଗୁଁ ସଡନଲି ହାଇଡ୍ରୋକେଫାଲସ୍ ହେଇଛି, ତା ପାଇଁ ସଣ୍ଟ କରିବା ପୂର୍ବରୁ ଆମେ EVD ବୋଲି କହୁ, ଏକ୍ସଟର୍ନାଲ ଭେଣ୍ଟ୍ରିକୁଲାର ଡ୍ରେନେଜ୍, ଏକ୍ସେସ୍ ଫ୍ଲୁଇଡ଼କୁ ଆମକୁ ବ୍ରେନ୍କୁ ବାହାର କରିବାକୁ ପଡ଼ିବ, ନହେଲେ ବ୍ରେନ୍ର ପ୍ରେସର ତାରତମ୍ୟ ଠିକ୍ସେ ରହିବ ନାହିଁ ଆଉ ସେ ବ୍ରେନ୍ ହର୍ନିଏସନ୍ ହେଇକି ଡେଥ୍ ବି ହେଇଯାଇପାରେ। ହାଇଡ୍ରୋକେଫାଲସ୍ ଅନେକ ମାତ୍ରାରେ ପ୍ରିଭେଣ୍ଟେବୁଲ୍, କିନ୍ତୁ କିଛି ହାଇଡ୍ରୋକେଫାଲସ୍ ଯେଉଁଟା ଜନ୍ମଗତ କିମ୍ବା ଜନ୍ମରୁ ହିଁ ତାକୁ ହାଇଡ୍ରୋକେଫାଲସ୍ ହେଇଛି, କୌଣସି ଡିଫେକ୍ଟ ହେଇଛି ଯାହାଦ୍ୱାରା କି ହେଇଛି, ସେଗୁଡ଼ା ଆମେ କେବେ ରୋକିପାରିବା ନାହିଁ। ରୋକିପାରିବା ଭିତରେ ଆମେ ଯେମିତି ହେଲା କୌଣସି ଇନଫ୍ଲାମେସନ୍ ବା ଇନଫେକ୍ସନ୍ ହେଇକି ହେଇଛି, ସେଗୁଡ଼ାକ ଆମେ ଆରାମସେ ଇନଫେକ୍ସନ୍ର କମ୍ପ୍ଲିଟ୍ ଟ୍ରିଟମେଣ୍ଟ ନେଇଗଲେ ହାଇଡ୍ରୋକେଫାଲସ୍ ତିଆରି ହେଇଯିବ। ଯେମିତି ଟ୍ୟୁବରକୁଲୋସିସ୍ ବହୁତ ଇଣ୍ଡିଆରେ କମନ୍, ଆଉ ସେ ତା ଦ୍ୱାରା ହିଁ ବହୁତ କମନଲି ହାଇଡ୍ରୋକେଫାଲସ୍ ଆମକୁ ମିଳିଥାଏ। ତ ଟିବିରେ ଯଦି କମ୍ପ୍ଲିଟ୍ ଟ୍ରିଟମେଣ୍ଟ ଆପଣ ରେଗୁଲାରଲି କରିବେ ଡଟ୍ସ ମାଧ୍ୟମରେ, ତେଣୁକରି ଆରାମସେ ହାଇଡ୍ରୋକେଫାଲସ୍ ଆପଣ ରୁ ବଞ୍ଚିପାରିବେ ତାର କମ୍ପ୍ଲିକେସନରୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।